ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ସିଫନୀୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 3 ଅଧ୍ୟାୟ 9 ପଦରୁ 20 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଆମ୍ଭମାନଙ୍କ ମଧ୍ୟରେ ଈଶ୍ୱର। ଆସନ୍ତୁ ପ୍ରିୟମାନେ, ଆମମାନେ ମିଳିତ ଭାବରେ ଶାସ୍ତ୍ରାଂଶକୁ ପାଠ କରିବା। ଯେହେତୁ ଗୋଷ୍ଠୀଗଣ ଯେପରି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବେ ଓ ଏକ ମନରେ ତାହାଙ୍କର ସେବା କରିବେ, ଏଥିପାଇଁ ସେସମୟରେ ଆମ୍ଭେ ସେମାନଙ୍କୁ ଏକ ବିଶୁଦ୍ଧ ଭାଷା ଦେବା। ଆମ୍ଭର ପ୍ରାର୍ଥନାକାରୀମାନେ ଓ ଆମ୍ଭ ଛିନ୍ନଭିନ୍ନ ଲୋକଙ୍କର କନ୍ୟା କୂଶ ଦେଶସ୍ଥ ନଦୀ ସବୁର ସେପାରିରୁ ଆମ୍ଭର ନୈବେଦ୍ୟ ଆଣିବେ। ତୁମ୍ଭେ ଆପଣାର ଯେସବୁ କ୍ରିୟାରେ ଆମ୍ଭର ଆଜ୍ଞା ଲଙ୍ଘନ କରିଅଛ, ତହିଁ ସକାଶୁ ସେଦିନ ତୁମ୍ଭେ ଲଜ୍ଜିତ ନୋହିବ। କାରଣ ସେସମୟରେ ଆମ୍ଭେ ତୁମ୍ଭ ମଧ୍ୟରୁ ତୁମ୍ଭର ଦର୍ପଯୁକ୍ତ ଉଲ୍ଲାସକାରୀମାନଙ୍କୁ ଦୂର କରିବା ଓ ତୁମ୍ଭେ ଆମ୍ଭ ପବିତ୍ର ପର୍ବତରେ ଆଉ ଅହଙ୍କାରୀ ନୋହିବ। ମାତ୍ର ଆମ୍ଭେ ତୁମ୍ଭ ମଧ୍ୟରେ କ୍ଲେଶଯୁକ୍ତ ଓ ଦରିଦ୍ର ଏକ ଗୋଷ୍ଠୀକି ରଖିବା, ଆଉ ସେମାନେ ସଦାପ୍ରଭୁଙ୍କ ନାମରେ ନିର୍ଭର ରଖିବେ। ଇସ୍ରାଏଲର ଅବଶିଷ୍ଟାଂଶ ଲୋକମାନେ ଅଧର୍ମ କରିବେ ନାହିଁ କିମ୍ବା ମିଥ୍ୟା କହିବେ ନାହିଁ, ଅଥବା ପ୍ରତାରକ ଜିହ୍ବା ସେମାନଙ୍କ ମୁଖରେ ଦେଖାଯିବ ନାହିଁ। କାରଣ ସେମାନେ ଚରିବେ ଓ ଶୟନ କରିବେ, ଆଉ କେହି ସେମାନଙ୍କୁ ଭୟ ଦେଖାଇବ ନାହିଁ। ଗୋ ସିୟୋନ କନ୍ୟେ, ଗାନ କର। ହେ ଇସ୍ରାଏଲ, ଜୟଧ୍ୱନି କର। ଗୋ ଯିରୂଶାଲମ କନ୍ୟେ, ଆନନ୍ଦ କର ଓ ସର୍ବାନ୍ତଃକରଣରେ ଉଲ୍ଲାସ କର। ସଦାପ୍ରଭୁ ତୁମ୍ଭର ଦଣ୍ଡ ସବୁ ଦୂର କରିଅଛନ୍ତି, ସେ ତୁମ୍ଭର ଶତ୍ରୁକୁ ଦୂର କରିଅଛନ୍ତି। ଇସ୍ରାଏଲର ରାଜା ସଦାପ୍ରଭୁ ତୁମ୍ଭ ମଧ୍ୟବର୍ତ୍ତୀ ଅଛନ୍ତି। ତୁମ୍ଭେ ଆଉ ଅମଙ୍ଗଳର ଭୟ ପାଇବ ନାହିଁ। ସେହି ଦିନ ଯିରୂଶାଲମକୁ କୁହାଯିବ, ତୁମ୍ଭେ ଭୟ କର ନାହିଁ। ହେ ସିୟୋନ, ତୁମ୍ଭର ହସ୍ତ ଶିଥିଳ ନ ହେଉ। ସଦାପ୍ରଭୁ ତୁମ୍ଭର ପରମେଶ୍ୱର ତୁମ୍ଭର ମଧ୍ୟବର୍ତ୍ତୀ ଅଟନ୍ତି। ସେ ବୀର, ଯେ କି ପରିତ୍ରାଣ କରିବେ। ସେ ତୁମ୍ଭ ବିଷୟରେ ପରମ ଆନନ୍ଦ କରିବେ। ସେ ଆପଣା ସ୍ନେହ ଭରରେ ନୀରବ ହେବେ। ସେ ଗାନ କରି ତୁମ୍ଭ ବିଷୟରେ ଉଲ୍ଲାସ କରିବେ। ତୁମ୍ଭର ଯେଉଁ ଲୋକମାନେ ମହାସଭା ବିଷୟରେ ସୂଚନା କରନ୍ତି, ସେମାନଙ୍କୁ ଆମ୍ଭେ ଏକତ୍ର କରିବା। ତାହାର ଭାର ସେମାନଙ୍କ ପ୍ରତି ଲଜ୍ଜାର ବିଷୟ ଥିଲା। ଦେଖ, ଯେଉଁମାନେ ତୁମ୍ଭକୁ କ୍ଲେଶ ଦିଅନ୍ତି, ସେମାନଙ୍କ ପ୍ରତି ସେସମୟରେ ଆମ୍ଭେ ଉପଯୁକ୍ତ ବ୍ୟବହାର କରିବା। ପୁଣି ଆମ୍ଭେ ଛୋଟିକୁ ପରିତ୍ରାଣ କରିବା ଓ ଯେ ତାଡ଼ିତା ହୋଇଥିଲା, ତାହାକୁ ସଂଗ୍ରହ କରିବା। ଆଉ ଯେଉଁମାନଙ୍କର ଲଜ୍ଜା ସମୁଦାୟ ପୃଥିବୀରେ ବ୍ୟାପିଥିଲା, ଆମ୍ଭେ ସେମାନଙ୍କୁ ପ୍ରଶଂସାର ଓ ଯଶର ପାତ୍ର କରିବା। ସେ ସମୟରେ ଆମ୍ଭେ ତୁମ୍ଭମାନଙ୍କୁ ଆଣିବା ଓ ସେହି ସମୟରେ ଆମ୍ଭେ ତୁମ୍ଭମାନଙ୍କୁ ସଂଗ୍ରହ କରିବା। କାରଣ ଆମ୍ଭେ ତୁମମାନଙ୍କ ଦୃଷ୍ଟିଗୋଚରରେ ତୁମମାନଙ୍କର ବନ୍ଦିତ୍ୱାବସ୍ଥା ପରିବର୍ତ୍ତନ କରିବା ସମୟରେ ପୃଥିବୀସ୍ଥ ଯାବତୀୟ ଗୋଷ୍ଠୀ ମଧ୍ୟରେ ତୁମ୍ଭମାନଙ୍କୁ ଯଶର ଓ ପ୍ରଶଂସାର ପାତ୍ର କରିବା। ଏହା ସଦାପ୍ରଭୁ କହନ୍ତି। ପଠିତ ଶାସ୍ତ୍ରାଂଶ ଦ୍ୱାରା ଆମମାନଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ବିଚାର ଦିନ ପରେ ଯିରୂଶାଲମର ପୁନଃସ୍ଥାପନର ଦିନ ଆସିବ। ସମସ୍ତେ ଈଶ୍ୱରଙ୍କ ଉପାସନା କରିବେ। ଯିରୂଶାଲମରୁ ସମସ୍ତ ଅହଙ୍କାର ଦୂର କରି ନମ୍ର ଓ ସରଳ ଲୋକଙ୍କୁ ସ୍ଥିର କରିବେ। ଏହିପରି କରିବା ଦ୍ୱାରା ସେ ଦେଶକୁ ଅଶୁଚି ଠାରୁ ଅଲଗା କରି ପବିତ୍ର ନଗରୀରେ ପୁନଃସ୍ଥାପନ କରିବେ। ଯେଉଁମାନେ ଈଶ୍ୱରଙ୍କ ନିକଟକୁ ଫେରନ୍ତି, ସେ ସେମାନଙ୍କୁ ରାଜା ଭାବରେ ସେମାନଙ୍କ ଜୀବନରେ ରାଜତ୍ୱ କରି ସେମାନଙ୍କ ମଧ୍ୟରେ ସର୍ବଦା ବାସ କରନ୍ତି। ପ୍ରଭୁ ତାଙ୍କ ଲୋକମାନଙ୍କୁ ଏକତ୍ର କରିବେ। ଯେଉଁ ଦେଶରେ ସେମାନେ ନିର୍ଯାତିତ ହୋଇଥିଲେ, ସେ ଦେଶକୁ ସେମାନଙ୍କୁ ଫେରାଇ ଆଣି ସେମାନଙ୍କୁ ଉନ୍ନତ ଓ ପ୍ରଶଂସାର ଯୋଗ୍ୟ କରିବେ। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର ନିଜକୁ କି ପ୍ରକାର ପ୍ରକାଶ କରୁଅଛନ୍ତି, ତାହା ଆମମାନେ ଦେଖିବା। 11 ଓ 12 ପଦ ଅନୁଯାୟୀ ବିଚାର ପରିତ୍ରାଣର ପୂର୍ବ ଘଟଣା। ଯେପରି ଯେଉଁମାନେ ପ୍ରଭୁଙ୍କୁ ନମ୍ରତା ସହିତ ତାହାଙ୍କ ଉପରେ ନିର୍ଭର କରନ୍ତି, ସେ ସେମାନଙ୍କୁ ଉଦ୍ଧାର କରି ଅହଙ୍କାରୀମାନଙ୍କୁ ବିନାଶ କରିଥାନ୍ତି। ଈଶ୍ୱର ଏହି ଜଗତରୁ ସମସ୍ତ ଦୁଷ୍ଟତା ସବୁକୁ ବିତାଡ଼ିତ କରି ଧାର୍ମିକତା ଓ ସତ୍ୟତାର ପ୍ରତିଷ୍ଠା କରିଥାନ୍ତି, ଯେପରି ତାଙ୍କ ରାଜ୍ୟରେ କୌଣସି ମନ୍ଦ, ମିଥ୍ୟା, ଠକାମିର ସ୍ଥାନ ନଥାଏ, ଯେଉଁଠାରେ ଲୋକମାନେ ଶାନ୍ତି ଓ ନିରାପତ୍ତା ଅନୁଭବ କରି ଆନନ୍ଦରେ ଭୋଜନ ପାନ କରି ବିଶ୍ରାମ କରିପାରିବେ। 18ରୁ 20 ପଦ ଅନୁଯାୟୀ ଯାହା ବାହ୍ୟ ଚିନ୍ତା, ବ୍ୟସ୍ତତା ସବୁ ହୃଦୟରେ ଅଛି, ପ୍ରଭୁ ସେସବୁକୁ ଦୂର କରିଦିଅନ୍ତି। ସେ ଆପଣା ଲୋକମାନଙ୍କୁ ବନ୍ଦିତ୍ୱରୁ ମୁକ୍ତ କରି, ଯାହା ଅନ୍ୟମାନଙ୍କ ଦ୍ୱାରା ଦାସତ୍ୱ ଅବସ୍ଥାରେ ଥିଲେ, ପୁଣି ଅନ୍ୟମାନଙ୍କ ଦ୍ୱାରା ପରିହାସର ପାତ୍ର ହୋଇଥିଲେ, ସେମାନଙ୍କୁ ପରିବର୍ତ୍ତନ କରି ଆପଣା ଲୋକ ସ୍ୱରୂପେ ଗ୍ରହଣ କରନ୍ତି। ସେମାନେ ପ୍ରଭୁଙ୍କ ଦିନରେ ଯେଉଁ ଅବଶିଷ୍ଟ ଲୋକମାନଙ୍କୁ, ଯେଉଁମାନେ ନମ୍ର ହୋଇ ଧାର୍ମିକତା ସହିତ ଜୀବନ ଅତିବାହିତ କରୁଥିଲେ, ସେମାନଙ୍କୁ ପ୍ରଶଂସା ଓ ଗୌରବରେ ପୂର୍ଣ୍ଣ କଲେ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା ଓ ଶିଖିଥିବା ବାକ୍ୟକୁ ନିଜ ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। ହେ ପ୍ରିୟ ପ୍ରଭୁ, ଆପଣଙ୍କର ପବିତ୍ର ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ। ଆପଣ ଆମମାନଙ୍କୁ ସମସ୍ତ ପ୍ରକାର ଅପମାନ, ନିନ୍ଦା ଓ ସମସ୍ତ ତୁଚ୍ଛତାରୁ ରକ୍ଷା କରି, ପାପରୁ ରକ୍ଷା କରି ଆମମାନଙ୍କୁ ଉଦ୍ଧାର କରିଥିବା ପାଇଁ ଧନ୍ୟବାଦ। ଆପଣଙ୍କର ଉଦ୍ଧାର ଯେ ଆମମାନେ ଯେପରି ଆପଣଙ୍କର ପ୍ରଶଂସା କରିବୁ, ଏହା ଜ୍ଞାତ ହଉ ହଉ ଆମମାନେ ସର୍ବଦା ଆପଣଙ୍କ ଠାରୁ ନିର୍ଭର କରି ଆପଣଙ୍କର ବଶୀଭୂତ ହୋଇ ଜୀବନ କାଟିବୁ, ଏଥିପାଇଁ ଆପଣମାନଙ୍କୁ ଦୟା କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ ପିତା, ଆମେନ୍।